ସୋର ଷ୍ଟେସନରୁ 27 ଛାତ୍ରଛାତ୍ରୀ ଉଦ୍ଧାର। ଅନୁଗୁଳ ଅଭିମୁଖେ ଯାଉଥିବା 27 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଛି ରେଳବାଇ ପୁଲିସ। ଶନିବାର ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଟୁଲୁଗଡ଼ିଆ ଅଞ୍ଚଳରୁ ଏକ ବସ୍ରେ 27 ଜଣ ଛାତ୍ରଛାତ୍ରୀଙ୍କୁ ସେ ଅଞ୍ଚଳର ଜଣେ ଯୁବକ ଅନୁଗୁଳର ଏକ ସଭାରେ ଯୋଗ ଦେବାକୁ ଆସିଥିଲେ ଏବଂ 27 ଜଣଙ୍କ ଭିତରେ 9ରୁ 15 ଜଣ ବୟସର 19 ଜଣ ଝିଅ ଏବଂ 8 ଜଣ ପୁଅ ଅଛନ୍ତି। କୌଣସି ଏକ କାର୍ଯ୍ୟକ୍ରମ ପାଇଁ ଏମାନଙ୍କୁ ନିଆଯାଉଥିବା ଜଣାପଡ଼ିଛି। ଅନୁଗୁଳ ଅଭିମୁଖେ ଯିବାକୁ ସୋର ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ରେଳବାଇ ପୋଲିସ ପକ୍ଷରୁ ସେମାନଙ୍କ ପରିଚୟ ଯାଞ୍ଚ କରାଯାଇଥିଲା ଓ ଛାତ୍ରଛାତ୍ରୀମାନେ ଔପଦା, ଢେଙ୍କାନାଳ, କପ୍ତିପଦା ଆଦି ବିଭିନ୍ନ ଅଞ୍ଚଳର ହୋଇଥିବା ବେଳେ ବିନା ଟିକେଟ୍ରେ ସେମାନଙ୍କୁ ନିଆଯାଉଥିବାରୁ ଅଟକ ରଖାଯାଇଛି। ଖବର ପାଇ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବାଲେଶ୍ୱର ଚାଇଲ୍ଡ ହେଲ୍ପଲାଇନ୍ର ସଦସ୍ୟ ସମସ୍ତଙ୍କୁ ଉଦ୍ଧାର କରି ବାଲେଶ୍ୱର ଅଭିମୁଖେ ନେଇଛନ୍ତି। ତେବେ ପିଲାଙ୍କୁ ନେଉଥିବା ବ୍ୟକ୍ତିଙ୍କୁ ବି ଅଟକ ରଖି ପଚରାଉଚରା କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୋରରୁ ପ୍ରତିନିଧି ପ୍ରମୋଦ। ପ୍ରମୋଦ, ଏ 27 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି ଷ୍ଟେସନରୁ, ଯେଉଁମାନେ କି ବିନା ଟିକେଟରେ ଯାତ୍ରା କରୁଥିଲେ, କିନ୍ତୁ କାହିଁକି ଯାଉଥିଲେ, କୋଉଠିକି ଯାଉଥିଲେ, କିଛି ସନ୍ଦେହ କରାଯାଉଛି କି?
ନିଶ୍ଚିତ ସୁଶ୍ରୀ, ଦେଖନ୍ତୁ, କାଲି ଯେତେବେଳେ ଆରପିଏଫ ତ ସେତେବେଳେ 27 ଜଣ ପିଲା ଯେତେବେଳେ ଷ୍ଟେସନକୁ ଭିତରକୁ ପଶିଥିଲେ, ଅପେକ୍ଷା କରିଥିଲେ ଯେ ଏକ ଟ୍ରେନରେ ଯିବା ପାଇଁ ଅନୁଗୁଳ, ତ ସେତେବେଳେ ଯେତେବେଳେ ଯାଞ୍ଚ କରିଥିଲେ, ପଚାରିଥିଲେ ଏମାନେ କୋଉଠିକି ଯାଉଛନ୍ତି କି କ'ଣ, ସେମାନେ ଯେତେବେଳେ ଜାଣିବା ପାଇଁ ଚାହିଁଥିଲେ, ସେମାନେ ଛୋଟ ଛୋଟ ପିଲାମାନେ ଉତ୍ତର ଦେଇଥିଲେ କି ସେମାନେ ଅନୁଗୁଳ ଏକ ସଭା ହେଉଛି, ସେ ସଭାକୁ ଯିବା ପାଇଁ ଯାଞ୍ଚ ପଚାରି କହିଥିଲେ। ଯେତେବେଳେ ତାଙ୍କୁ ଟିକଟ ଯାଞ୍ଚ କରାଯାଇଥିଲା, ସେମାନେ ଟିକଟ ଦେଖାଇ ନଥିଲେ। ତ ସେତେବେଳେ ଆରପିଏଫଙ୍କ ସନ୍ଦେହ ହେଇଥିଲା ଏମାନେ କୋଉଠି କିଏ ଚାଲାଣ କରୁଛନ୍ତି କି କୋଉଠିକି ଯାଉଛନ୍ତି। ତ ସେଥିପାଇଁ ଯେତେବେଳେ ତାଙ୍କୁ ପଚରାଉଚରା କରିଥିଲେ, ସେମାନଙ୍କୁ ପ୍ରଥମେ ଆଣି ଆରପିଏଫ ଯେଉଁ ଅଛି ଷ୍ଟାଣ୍ଡ ପୋଷ୍ଟ ଅଛନ୍ତି, ସେ ପୋଷ୍ଟ ତାଙ୍କୁ ପଚରାଉଚରା କରିବା ସହିତ ସେମାନଙ୍କର ନାଁ ନାମ ସବୁ ଲେଖାଯାଇଥିଲା। ତ ସେମାନେ ଲେଖାଯାଇଥିଲା, ସେତେବେଳେ ସେମାନେ କହିବା କଥା ଅନୁଗୁଳରେ ତାଙ୍କର 17, 18, 19 3 ଦିନ ଧରି ଏକ ସଭା ଅଛି, ଏ ସଭାକୁ ସେମାନେ ଯୋଗ ଦେବା ପାଇଁ ଯାଉଛନ୍ତି। କିନ୍ତୁ ସେଠି କୋଉ ସଭା କ'ଣ ସେମାନେ ଯେତେ କହିପାରିନଥିଲେ। ତ ସେତେବେଳେ ଆରପିଏଫ ଉପରେ ଟିକେ ସନ୍ଦେହ ହେଇଥିଲା ପିଲାମାନଙ୍କ ଉପରେ। ଆରପିଏଫ ସେତେବେଳେ ତାଙ୍କର ଜିଆରପି ଏବଂ ସୋର ପୁଲିସ ଏବଂ ଚାଇଲ୍ଡ ଲାଇନକୁ ସମସ୍ତଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ଏବଂ ଯୋଗାଯୋଗ କରିବା ପରେ ଚାଇଲ୍ଡ ଲାଇନ ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ଉଦ୍ଧାର କରିବା ସହିତ ସେମାନଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯାଞ୍ଚ କରିଥିଲେ ଏବଂ ଯାଞ୍ଚ କରିବା ବେଳେ ସେମାନଙ୍କୁ ନେଇ ଯେଉଁ ବାଲେଶ୍ୱର ଅଛି ଚାଇଲ୍ଡ ଲାଇନ୍ ହେଲ୍ପଲାଇନ୍ ଯେଉଁ ଅଛି ଅଫିସ, ସେଟାକୁ ନେଇଥିଲେ। ସେଠାରେ ସେମାନେ ଆଜି ଯାଞ୍ଚ କରାଯିବ ଏବଂ ଯାଞ୍ଚ କଲା ପରେ ଆଜି ଜଣାପଡ଼ିବ ସେମାନେ କୋଉଠିକି ଯାଉଥିଲେ, କ'ଣ ପାଇଁ ଯାଉଥିଲେ, ଏମାନଙ୍କର କାହିଁକି ବିନା ଟିକଟରେ ଯାଉଥିଲେ। ଯେହେତୁ ସମସ୍ତେ ଗୋଟେ ଛୋଟ ଛୋଟ ପିଲାର ଏଜ୍ରେ ଅଛନ୍ତି, ବିଲୋ 18ରୁ ଅଛନ୍ତି, ତ ସେଥିପାଇଁ ତାଙ୍କ ଉପରେ ସନ୍ଦେହ ହେଇଥିଲା। ସେମାନଙ୍କ ବଡ଼ ଲୋକ ଯଦି ଆସନ୍ତି କେହି, ତାଙ୍କ ଦ୍ୱାରା ସେମାନେ ଛାଡ଼ିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ କ'ଣ ତାର ରହିଛି ଆଜି ତଦନ୍ତ କଲା ହିଁ ଜଣାପଡ଼ିବ ବୋଲି ତାର ସୂଚୀ ଜଣାପଡ଼ୁଛୁ।
ଓକେ ପ୍ରମୋଦ, କିନ୍ତୁ ଯେତେବେଳେ ଯିଏ ନେଇକି ଯାଇଥିଲେ ତାଙ୍କୁ ପଚରାଉଚରା କରାଯାଇଥିଲା, ତାଙ୍କର ଉତ୍ତର କ'ଣ ଥିଲା?
ସେ ବି ସେ କଥା କିଛି କହୁଥିଲେ, କିଛି କଥା ଲୁଚଉଥିଲେ, ଯାହା ଜଣାପଡ଼ୁଥିଲା ତାଙ୍କ କଥାବାର୍ତ୍ତା କିଛି ଲୁଚଉଥିଲେ। ତ ଯେହେତୁ ସେ ଇନକ୍ୱାରି କରିପାରିବେ ନାହିଁ, ଆରପିଏଫ ପୁଲିସ ଯେହେତୁ ରେଲୱେ ଭିତରେ ରହିଛି, ରେଲୱେ ଷ୍ଟାଣ୍ଡ ପୋଷ୍ଟ ଭିତରେ ତାଙ୍କୁ ରଖି ପଚରା ଉଚରା କରୁଥିଲେ। ସେମାନେ ଯାହା କହିବା କଥା ଯେ 3 ଦିନ ଧରି ତାଙ୍କର ଏକ ମିଟିଂ ଅଛି, ଯେଉଁ ଅନୁଗୁଳରେ ମିଟିଂ ଅଛି, ସେ ମିଟିଂକୁ ତାଙ୍କୁ ନେଉଥିଲେ। ସେ ମିଟିଂରେ ତାଙ୍କର କ'ଣ ସଭା ଅଛି, ସେ ସଭାରେ ସେମାନେ ଯୋଗ ଦେବେ ଏବଂ ଯାହା ଏସବୁ ବୋଲି କହୁଥିଲେ।
ଓକେ ପ୍ରମୋଦ, ଏ ଘଟଣାରେ ଏବେ ଆରମ୍ଭ ହୋଇଯାଇଛି, ଛାନଭିନ ବି ଆରମ୍ଭ ହୋଇଛି ଏବଂ ଚାଇଲ୍ଡ ହେଲ୍ପଲାଇନ୍ ବି ଏଥିରେ ପିଲାମାନଙ୍କୁ ନେଇକି ପଚରାଉଚରା ଜାରି ରଖିଛନ୍ତି। କିନ୍ତୁ ଇଏ ଗୋଟେ କୌଣସି ପ୍ରକାରର ବଡ଼ ଧରଣର ରାକେଟ୍ ୟା ପଛରେ ଥିବା ବା କୋଉଠିକି ବେଆଇନ କାର୍ଯ୍ୟରେ ଲଗାଇବା ପାଇଁ ପିଲାଙ୍କୁ ନିଆଯାଉଥିବା ସନ୍ଦେହ ହେଉଛି କି? କାରଣ ଏମିତି ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯେତେବେଳେ ଶିଶୁ ନିଖୋଜ କଥା କୁହାଯାଉଛି, ଶିଶୁଙ୍କୁ କେମାନେ ଚୋରି କରି ନେଉଛନ୍ତି, ତ ଯେତେବେଳେ ଏ କଥା ଯେତେବେଳେ ସାମ୍ନାକୁ ଆସେ, ତ ସେଥିପାଇଁ ପୁଲିସର ସନ୍ଦେହ ହେଇଥିଲା ଏବଂ ଏମାନଙ୍କୁ ସମସ୍ତଙ୍କୁ ଚାଇଲ୍ଡ ଲାଇନକୁ ସନ୍ଦେହ ହେଇଥିଲା। ଚାଇଲ୍ଡ ଲାଇନକୁ ଯେହେତୁ ତାଙ୍କର ନେଇ ପୁରା ତନ୍ନ ତନ୍ନ କରି ଯାଞ୍ଚ କରିବ, ଏମାନଙ୍କର ଆଧାର କାର୍ଡ ସହିତ ଏମାନଙ୍କର ଯେଉଁ ଆଣିଥିଲେ, ଯେଉଁ ସନ୍ଦେହ ବ୍ୟକ୍ତି ଯେଉଁ ଆଣିଥିଲେ, ସେ କାହିଁକି ନେଉଥିଲେ, ସେମାନଙ୍କ ପାଖରେ କ'ଣ ଲିଖିତ ଦେଇପାରିନଥିଲେ। ତ ସେଥିପାଇଁ ପୁଲିସର ଅଧିକ ସନ୍ଦେହ ହେଇଥିଲା। ସେଥିପାଇଁ ସେ ଯେହେତୁ ରେଲୱେ ସୋର ରେଲୱେ ପୁଲିସ ଏବଂ ବାଲେଶ୍ୱର ଆରପିଏଫ ଏବଂ ସୋର ପୁଲିସ ଏମାନେ 3 ଜଣ ଯାଞ୍ଚ କରିଛନ୍ତି। ଯାଞ୍ଚ କରି ସମସ୍ତଙ୍କୁ ଚାଇଲ୍ଡ ହେଲ୍ପଲାଇନକୁ ସ୍ଥାନାନ୍ତର କରିଛନ୍ତି। ସେଠାରେ ଜଣାପଡ଼ିବ ଆଜି ତାର ଯାଞ୍ଚ ତନ୍ନ କରି ଯାଞ୍ଚ କରିବ ଆରପିଏଫ ପୁଲିସ ଏବଂ ରେଲୱେ ପୁଲିସ, ଆରପିଏଫ, ଜିଆରପିଏଫ ଏବଂ ସୋର ପୁଲିସ, ଏମାନେ 3 ଜଣ ସମସ୍ତେ ତନ୍ନ ତନ୍ନ କରି ଯାଞ୍ଚ କରିବେ। ଯାଞ୍ଚ କଲେ ଜଣାପଡ଼ିବ ଏମାନେ କୋଉ କାମ ପାଇଁ ଯାଉଥିଲେ କି ଏମାନଙ୍କୁ କିଏ ନେଇଥିଲା, କୋଉଠି କାର୍ଯ୍ୟ ପାଇଁ ଲଗାଉଥିଲେ ନା ଏମାନେ ଶିଶୁ ଚାଲାଣ କରାଯାଉଥିଲା।
ନିହାତି ଯାଞ୍ଚ ପରେ ଜଣାପଡ଼ିବ ଏମାନଙ୍କୁ କୋଉଠିକି ନିଆଯାଉଥିଲା, କୌଣସି ବେଆଇନ କାର୍ଯ୍ୟ ପାଇଁ ନିଆଯାଉଥିଲା କି ଚାଲାଣ କରାଯାଉଥିଲା କି, ସନ୍ଦେହ ହେବାରୁ ଯେହେତୁ ଆରପିଏଫ ପଚରାଉଚରା କରିଥିଲା, ପରେ ଘଟଣା ସାମ୍ନାକୁ ଆସିଛି। ଧନ୍ୟବାଦ, ଆମ ସହିତ ପ୍ରମୋଦ ଥିଲେ ଅଧିକ ସୂଚନା ପାଇଁ।